ରାଧା, ପାପିଆ, ବିଜୁଳି, ବୃନ୍ଦାବନ, ପାପିଆ, ପାପିଆ, ରାଧା, ମୋ ରାଧା କୋଉଠି?
କଣ ହେଇଛି ରୁକ୍ମିଣୀ ମାଉସୀ? ହଁ ହଁ
ପାପିଆ, ରାଧାକୁ ଦେଖିଛ ତମେ? କୋଉଠି ରାଧା?
ହଁ ହଁ, ଦେଖିଛି ତ, ସେ ରୁମ୍ ଭିତରେ କବାଟ ଦେଇକି ବସିଛି।
କୋଉଠି ରାଧା? କୋଉଠି ରାଧା?
ମୁଁ ଯାଇଥିଲି ଡାକିବାକୁ ତାକୁ, ହେଲେ ସେ କବାଟ ଖୋଲିଲାନି। କଣ ହେଇଛି ମାଉସୀ ତାର?
ଖୋଲିଲାନି କବାଟ, ଖୋଲିଲାନି ନା କବାଟ। ପାପିଆ, ପାପିଆ, ବୃନ୍ଦାବନକୁ ଡାକ।
ମାଉସୀ
ଲାଗୁଛି ଘରର କବାଟ ଭାଙ୍ଗିବାକୁ ପଡିବ।
କାହିଁକି?
ମୋ ଝିଅଟା ନା କିଛି ଗୋଟେ ଅଘଟଣ ଘଟେଇ ବସିଛି।
ମାଉସୀ, ମାଉସୀ ଶାନ୍ତ ହୁଅ। ହଁ ହଁ, ମୁଁ ଡାକି ଆଣୁଛି, ମୁଁ ଡାକି ଆଣୁଛି ତାଙ୍କୁ।
ପାପିଆ, ତମେ ବୃନ୍ଦାବନକୁ ଡାକ, ଡାକ ତମେ ବୃନ୍ଦାବନକୁ। ରାଧା, ରାଧା, ରାଧା,
ରୁକ୍ମିଣୀ ମାଉସୀ, ରୁକ୍ମିଣୀ ମାଉସୀ, କଣ ଯେ କରୁଛି ଝିଅଟା? ବୃନ୍ଦାବନ ଭାଇ, ବିଜୁଳି, କୋଉଠି ତମେ ମାନେ? ବିଜୁଳି, ବିଜୁଳି, ବୃନ୍ଦାବନ ଭାଇ, ଚାଲ ମୋ ସହିତ
କଣ ହେଇଛି?
କଣ ହେଲା ବଡ ବୋଉମା?
କୁଆଡେ କଣ ହେଇଛି କି?
ମାଉସୀଙ୍କ ରୁମକୁ। ଶୀଘ୍ର ଶୀଘ୍ର ଆସ, ଶୀଘ୍ର
ଆରେ କଣ ହେଇଛି କୁହ,
କୁଆଡେ କହିଲ କଣ
ଶୀଘ୍ର
କଣ ହେଇଛି
ହେଇଛି?
ଆସ ମୋ ସହିତ,
କହୁନ?
ହଁ ହଁ, ଚାଲ
ଆସ ନା।
ଶୁଣ ଟିକେ।
ଚାଲ, କଣ ହେଇଛି?
ଦେଖନ୍ତୁ, ଯାହା ହେଲା ତାକୁ ଡାକ୍ତରୀ ବିଜ୍ଞାନର ପାଠ ବୋଲି କୁହାଯିବନି। ବସନ୍ତ ବାବୁ ଯୋଉ ଅବସ୍ଥାରେ ଥିଲେ, ଏବେ ତ କେବେ ବି ତାଙ୍କର ଚେତା ଫେରିବା କଥା ନୁହଁ। ଏଇଟା ଗୋଟେ ମିରାକଲ କହିପାରିବେ, ଭଗବାନଙ୍କର ଲୀଳା। ହଁ, ଅବଶ୍ୟ ଆମର ବାକି ଟେଷ୍ଟ ଗୁଡ଼ା କରି ସବୁ ଜାଣିନେବାକୁ ପଡ଼ିବ ଯେ ଠିକଠାକ୍ ଅଛି କି ନାହିଁ, ମାନେ I mean ସେ ନର୍ମାଲ କି ନାହିଁ। ଡକ୍ଟର ବାନାର୍ଜୀ, ଟିକେ ଶୀଘ୍ର ଟିକେ ଆସନ୍ତୁ। ତେବେ ମୋର ମନେ ହେଉଛି ଏବେ ଆଉ ଭୟ କରିବାର କିଛି ନାହିଁ।
ଓ, ଭୟର କିଛି କାରଣ ନାହିଁ? ତାହେଲେ ତ ମୁଁ ଏବେ ତାଙ୍କ ସହ କଥା ହେବି, ଏବେ କଥା ହେବି।
ରୁହ ମା।
ନା ନା, ଏବେ ସାଙ୍ଗେ ସାଙ୍ଗେ ଭିତରକୁ କେହି ଯାଆନ୍ତୁନି। ଆପଣମାନେ ଟିକେ ଶାନ୍ତ ହେଇ ଏଠି ବସନ୍ତୁ। ବାକି ଟେଷ୍ଟ ଗୁଡ଼ା ଆମକୁ କରିବାକୁ ପଡ଼ିବ ନା ଏବେ।
ଠିକ ଅଛି, ଠିକ ଅଛି, ଆମେ ତାହେଲେ ଏଇଠି ୱେଟ୍ କରୁଛୁ। ଆପଣମାନେ ଯାହା ଯାହା ଚେକ୍ କରିବା କଥା କରିନିଅନ୍ତୁ।
ହଁ, ଠିକ ଅଛି, ଆସ ଆସ ଭିତରକୁ।
ରାଧା, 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 କବାଟ ଖୋଲ। ରାଧା, ରାଧା, କବାଟ ଖୋଲ ମା। ପାଗଳାମି କର ନା, ମୋ କଥା ଟିକେ ଶୁଣ। ମାରେ ମା, ତୋ ଛଡା ମୋର ଆଉ କେହି ନାହିଁ ମା। ରାଧା, କବାଟ ଖୋଲ, କବାଟ ଖୋଲ। ପାପିଆ, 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 ଶୀଘ୍ର ଆସ, ଦେଖ ସେ କବାଟ ଫିଟଉନି।
କଣ ହେଲା ମାଉସୀ? କବାଟ ଖୋଲୁନି? ରାଧା,
କେତେ ସୁନ୍ଦର ଗାଇଲୁ ମା, କେତେ ସୁନ୍ଦର ଗାଇଲୁ, ସମସ୍ତେ ଖୁସି ହେଇଗଲେ।
ହଁ ବାବା, ମୋ କୃଷ୍ଣ ଯଦି ତମମାନଙ୍କୁ ଠିକ ସମୟରେ ପହଞ୍ଚେଇ ଦେଇନଥାନ୍ତେ, ତାହେଲେ ହୁଏତ ଆଜି ମୁଁ ଗୀତ ଗାଇ ପାରିନଥାନ୍ତି, ଆଉ ଏତେ ଲୋକଙ୍କ ଆଶାକୁ ବି ପୂରଣ କରିପାରିନଥାନ୍ତି।
ଔଷଧ ହେଇଗଲା, ମତେ ଲାଗୁଛି ଏଇଥିରେ ହିଁ କାମ ହେଇଯିବ।
ହଁ, ଆସ୍ତେ, ବାସ୍ ବାସ୍ ବାସ୍।
ନିଅ, ଏଇଟା ତାକୁ ପିଆଇ ଦେଲ, ଟିକେ ପିଆଇ ଦିଅ।
ହଁ,
ମାରେ ଶ୍ୟାମା, ମାରେ, ଏଇଟା ଟିକେ ଜଲ୍ଦି ପିଇଦେଲୁ, ଶୀଘ୍ର ଶୀଘ୍ର ପିଇଦେ।
ନେ ଧର, ନେ।
ଏଥିରେ ଅଦା, ଲବଙ୍ଗ, ବଟା ହଳଦୀ ଆଉ ମହୁ ପକେଇ ତିଆରି କରିଛି। ମତେ ଲାଗୁଛି ଏଇଟା ପିଇଲେ ତୋର ଗଳା ଠିକ ହେଇଯିବ। ହଁ, ଶୀଘ୍ର ପିଇଦେ, ପିଇଦେ। ଟିକେ ରାଗୁଆ ରାଗୁଆ ଲାଗିବ। ହଁ, ୟା ଛଡ଼ା ତ ତୋ ଗଳା ଠିକ କରିବାର ଆଉ ତ କିଛି ଉପାୟ ମତେ ଦେଖାଯାଉନି ରେ ମା।
ମୁଁ କହୁଥିଲି ଯେ ବାବା, ତମ ଫୋନରେ ଟିକେ ସାନ ବାବୁଙ୍କୁ ଫୋନ କରିଦିଅ ନା।
ହଁ ହଁ ହଁ, ମୁଁ ଫୋନ କରିଦଉଛି, କରିଦଉଛି।
ହଁ ହଁ ହଁ,
ସେ ବାବା କେମିତି ଅଛନ୍ତି ଟିକେ ଜାଣିବାକୁ ହବ ନା।
ହଁ ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଲଗେଇ ଦଉଛି ମା। ଏଇ ନେ, ତୁ ଟିକେ କଥା ହେଇଯା।
ଦିଅ।
ହଁ, ଠିକ ଅଛି, ଏଇ ନେ, ଧର ଧର ଧର,
ହଁ, କଥା
ହଁ, ଦିଅ ଦିଅ।
ତୁ ଟିକେ କଥା ହେଇଯା, କଥା ହେଇଯା।
କଥା।
ରାଧା,
ଆମେ ଏତେ ଡାକୁଥିଲୁ, ତମେ କବାଟ ଖୋଲୁନଥିଲ କାହିଁକି?
ପାପିଆ, ପାପିଆ, ମତେ କଣ ଲାଗୁଛି ଜାଣିଛ? ସେ କୌଣସି ଗୋଟେ କଥାରେ ବହୁତ ଆଘାତ ପାଇଛି। ତମେ ଦେଖ, ଦେଖ ନା କେମିତି ସେ ବସି ରହିଛି। ହୁଏତ ସମସ୍ତେ ଅଛନ୍ତି ବୋଲି କିଛି କହିପାରୁନି। ତେଣୁ ତମେ ସେମାନଙ୍କୁ ନେଇଯାଅ, ମୁଁ ତାକୁ ସବୁ ପଚାରୁଛି, ମୁଁ ବୁଝୁଛି ସବୁ।
ଠିକ ଅଛି ମାଉସୀ, ଯଦି କିଛି ଦରକାର ହୁଏ ତାହେଲେ ମତେ ଡାକିବ।
Thank you Papia.
ଚାଲ ବିଜୁଳି, ବୃନ୍ଦାବନ ଭାଇ ଆସ।
ଠିକ ଅଛି, ଠିକ ଅଛି ରାଧା ଦିଦି, ଠିକ ଅଛି। ତମମାନେ ଯାଅ, ବୃନ୍ଦାବନ ଯାଅ। ରାଧା, ଏ ମା, ମା, ତୁ ଫୋନରେ ମତେ କେମିତି କହିଲୁ ମା ଫେରି ଆସି ଆଉ ରାଧାରାଣୀକୁ ଦେଖିପା? ଆରେ ତୋ ଛଡା ମୋର ଆଉ କିଏ ଅଛି କହିଲୁ? କେତେ ଥର ମନା କରିଥିଲି ନା ମୁଁ ଟିଭି ଦେଖିବୁନି ତୁ, ତଥାପି ଟିଭି ଆଗରେ ବସି ରହିଲୁ ନା। ରାଧା, ତୁ ବିଶ୍ୱାସ କର, ମୁଁ ସବୁ ପ୍ରକାର ଚେଷ୍ଟା କରିଥିଲି ରାଧା, ସବୁ ପ୍ରକାର। ଟଙ୍କା ଦେଇ ଏମିତି ଗୋଟିଏ ଜିନିଷ ଶ୍ୟାମାକୁ ଖୁଆଇ ଦେଇଥିଲି ନା, ଗଳାରୁ ସ୍ୱର ବି ବାହାରି ନଥାନ୍ତା, ଗୀତ ତ ଦୂରର କଥା। କିନ୍ତୁ ତା ବାବା କୃଷ୍ଣଚରଣ ଚାଲି ଆସିଲା ଜାଣିଛୁ? ସେଇ ଲୋକଟା ନା କଣ ସବୁ ଚେରମୂଳି ଔଷଧ ଜାଣିଛି, କିଛି ଗୋଟେ ଶ୍ୟାମାକୁ ନିଶ୍ଚୟ ପିଆଇ ଦେଇଥିବ। ଶ୍ୟାମାର ଗଳା ଠିକ ହେଇଗଲା, ମୁଁ ଦେଇଥିବା ଔଷଧର ରିଆକ୍ସନଟା କଟିଗଲା। ରାଧା, ତୁ କଥା କହୁନୁ କାହିଁକି ରାଧା? କଥା କହୁନୁ କାହିଁକି ତୁ? ରାଧା, କଥା କହନା ମା, କଥା କହନା ମା। ଶୁଣନା, ଆରେ ମାତ୍ର ଗୋଟିଏ ଗୀତ ଗାଇଛି ଶ୍ୟାମା, କଣ ହେଇଗଲା ସେଥିରେ? ସାରା ଜୀବନ ଯେମିତି ଶ୍ୟାମା ଗୀତ ଗାଇ ନ ପାରିବ ସେଇ ବ୍ୟବସ୍ଥା କରିବି ମୁଁ। ତୁ ବିଶ୍ୱାସ କର, ଏମିତି ପ୍ଲାନିଂ କରିବି ନା ସାରା ଜୀବନ ପାଇଁ ଗୀତ ଗାଇବା ବନ୍ଦ ହେଇଯିବ ଶ୍ୟାମାର। ତୁ କଥା କହନା ରାଧା, କଥା କହନା, କଥା କହନା।
ବସ, ଏଇଠି ବସ, ଦେଖିକି। ହଁ, ହ୍ୟାଲୋ ଶ୍ୟାମା।
ସାନ ବାବୁ, ସାନ ବାବୁ, କହୁଥିଲି ଯେ ବାବା କେମିତି ଅଛନ୍ତି ସାନ ବାବୁ?
ବାବା ଆଖି ଖୋଲିଛନ୍ତି ଶ୍ୟାମା।
କଣ କହିଲେ? ବାବା ଆଖି ଖୋଲିଛନ୍ତି?
ହଁ ଶ୍ୟାମା, ବାବା ଆଖି ଖୋଲିଛନ୍ତି। ଆଜି ମୋ ବିଶ୍ୱାସର ଜୟ ହେଇଛି। ଆଜି ଦୁନିଆର କୌଣସି ବି ଶକ୍ତି ମତେ ଅଟକାଇ ପାରିନି ଶ୍ୟାମା। ତମର ଗୀତ ଶୁଣି ବାବାଙ୍କ ଚେତା ଫେରିଛି ଶ୍ୟାମା। ଡାକ୍ତର ବାବୁ ଏବେ ବାବାଙ୍କୁ ଚେକ୍ କରୁଛନ୍ତି। ବାବା ଏକଦମ ଭଲ ହେଇଯିବେ ଶ୍ୟାମା, ଏକଦମ ଠିକ ହେଇଯିବେ, don't worry.
ହଁ ସାନ ବାବୁ, ମୁଁ ଜାଣିଥିଲି ଯେ ବାବା ନିଶ୍ଚୟ ଠିକ ହେଇଯିବେ। ଆପଣ ଦେଖିଲେ ନା, ଆପଣ ଦେଖିଲେ ନା, ମୋ କୃଷ୍ଣ କିନ୍ତୁ ମୋ କଥା ଶୁଣିଛନ୍ତି। ମୁଁ ଯାହା ଚାହିଁଥିଲି ମୋ କୃଷ୍ଣ ମତେ ଦେଇ ଦେଇଛନ୍ତି ସାନ ବାବୁ।
ହଁ ଶ୍ୟାମା, କୃଷ୍ଣ ତମ ସାଥିରେ ଅଛନ୍ତି। ଆଉ ଆଜି ତମେ ଅନ୍ତର ଭିତରୁ ଗୀତ ଗାଇଛ, ବାବାଙ୍କ ପାଇଁ ଗୀତ ଗାଇଛ। ଆଜି ଆମ ପାଖରେ ସବୁଠୁ ବଡ଼ ସତ ହେଉଛି ତମ ପାଇଁ ଆଜି ବାବା ଆଖି ଖୋଲିଛନ୍ତି ଶ୍ୟାମା, ତମରି ପାଇଁ। ଶ୍ୟାମା, ଏବେ ମୁଁ ଫୋନ ରଖୁଛି, ଟିକେ ମାଙ୍କ ପାଖେ ରହିବାକୁ ହବ, ଡକ୍ଟରଙ୍କ ସହିତ କଥା ହବାକୁ ହବ।
ହଁ, ଠିକ ଅଛି। କୃଷ୍ଣ, ତମେ ଯେତେବେଳେ ମୋ କଥା ଶୁଣି ବାବାଙ୍କର ଚେତା ଫେରେଇ ଆଣିଛ, ଏବେ ତାଙ୍କୁ ଶୀଘ୍ର ଭଲ କରି ଘରକୁ ଫେରେଇ ଆଣ।
ଘରକୁ ଫେରେଇ ଆଣ କୃଷ୍ଣ।
ଚୁପ୍, ଏକଦମ ଚୁପ୍। ଦେଖ।
ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ଲିଜ।
ଆସ୍ତେ ଆସ୍ତେ, ଧୀରେ ଧୀରେ, ସାବଧାନ।
ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ଲିଜ। Madam, please, madam.
ଆଚ୍ଛା, ଏତେ ଦିନ ଯୋଉ ଆପଣ ନିଜକୁ ଗୋପନ ରଖିଥିଲେ, ସମସ୍ତେ ଏ କଥାର କାରଣ ଜାଣିବାକୁ ଚାହାନ୍ତି।
ନା ଶ୍ୟାମା, ଦେଖ, ଟିକେ ଦେଖ। ଦେଖିପାରୁଛ କେମିତି ପ୍ରେସ୍ ଲୋକ ଗୁଡା ତାକୁ ଘେରି ରହିଛନ୍ତି? ସେ ଶ୍ୟାମାକୁ ଘେରି ରହିଛନ୍ତି। ଏତେ ଦିନ ମୋ ସହିତ ଏସବୁ ହଉଥିଲା। ଲକ୍ଷ ଲକ୍ଷ ଲୋକ ରାଧାରାଣୀର ଗୀତ ଶୁଣିବା ପାଇଁ ପାଗଳ ହେଇଯାଉଥିଲେ। ହେଲେ ଆଜି ସେ ଶ୍ୟାମା ହେଇଗଲା ସେଲିବ୍ରିଟି। ଯୋଉ ଶ୍ୟାମା ରାଧାରାଣୀ ପାଇଁ କଣ୍ଠ ଦଉଥିଲା, ସେଇ ଶ୍ୟାମା ଆଜି ମଞ୍ଚକୁ ଯାଇ ରାଧାରାଣୀ ସାମ୍ନାରେ ଗୀତ ଗାଉଛି। ଆଉ ରାଧାରାଣୀର ସବୁ ଶେଷ। ମୋର ନା ଯଶ ଖ୍ୟାତି ସବୁ ଶେଷ। ମୋର ଆଉ କିଛି କରିବାର ନାହିଁ।
ରାଧା, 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 ନା ରାଧା, ରାଧା, ଏମିତି ହନି, ଏମିତି ପାଗଳାମି କରନି ମା।
ଛାଡ଼, ଛାଡ଼।
କିଛି ହବନି ମା, କିଛି ହବନି, ମୁଁ ସବୁ ଠିକ କରିଦେବି।
କିଛି ହେଲେ କରିପାରିବନି ତମେ।
ରାଧା,
ଏକଦମ ଚୁପ୍ ହେଇଯାଅ।
ରାଧା,
ଯୋଉ ମା ତା ଝିଅର ଗୋଟିଏ ଛୋଟିଆ ସ୍ୱପ୍ନ ପୂରଣ କରିପାରିବନି, ତାକୁ ମୋ ମା କହିବି? ଛି!
କାହିଁକି ଏମିତି ପାଗଳୀଙ୍କ ପରି କଥା କହୁଛୁ କହିଲୁ? ଶୁଣ ମା, ଶୁଣ, ଏମିତି କଥା କହନି। ଏଇଟା ହିଁ ତ ଦୁନିଆର ନିୟମ।
ଚୁପ୍, ଏକଦମ ଚୁପ୍ ହେଇ ରୁହ ତମେ।
ରାଧା,
ତମେ କଣ ଭାବିଥିଲ? ହଁ, କଣ ଭାବିଥିଲ କୁହ?
ରାଧା, ରାଧା,
ତମ ଝିଅ ଦୁର୍ବଳ, ରାଧାରାଣୀ କିଛି କରିପାରିବନି, ରାଧାରାଣୀ ଏତେ ସହଜରେ ହାର ମାନିଯିବ, ଏଇଆ ଭାବିଥିଲ ତମେ, ଏଇଆ ନା?
ରାଧା, ରାଧା, ରାଧା,
ରୁକ୍ମିଣୀ ଦାସ, ଏତେ ସହଜରେ ତମ ଝିଅ ହାର ମାନିବନି। ଆଉ ରୁକ୍ମିଣୀ ଦାସ ଦରକାର ନାହିଁ ମୋର। ଯାହା କରିବା କଥା ମୁଁ ଏକା କରିବି, ଏକା କରିବି, ଏକା କରିବି।
ରାଧା, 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 ନା ରାଧା, ନା, ନା ମା, ନା, ମୋ କଥା ଟିକେ ଶୁଣ।
ନା,
ରାଗ ମୁଣ୍ଡରେ କିଛି କରି ବସନି ମା, ହିତ ବଦଳରେ ବିପଦ ଆସିଯିବ। ମୋ କଥା ଟିକେ ଶୁଣ ମା, ଏଇଟା ଦୁନିଆର ନିୟମ। ଆମେ ମାନେ କଳାକାର। ପ୍ରଚାରର ଆଲୋକ ଯେତେବେଳେ ଯୋଉ କଳାକାର ଉପରେ ଆସି ପଡେ, ସାରା ଦୁନିଆ ତାରି ଆଡକୁ ଦୌଡ଼ି ଆସିଥାଏ। ଆଉ ଆଜି ପ୍ରଚାରର ଆଲୋକ ଶ୍ୟାମା ଉପରେ ପଡିଛି ରାଧା। ଏଇଟା ଆମକୁ ମାନି ନେବାକୁ ପଡିବ। ସେଠି ଆମେ କେହି ନାହୁଁ ମା।
ଶ୍ୟାମା ଯୋଉ ସମ୍ମାନ ପାଉଛି ସେ ସମ୍ମାନଟା ମୋର ଥିଲା।
ହଁ, ଥିଲା ଥିଲା।
ସେ କଥାଟା କାହିଁକି ତମେ ବୁଝିପାରୁନ? ସେ କଥା ଗୁଡା ମୋର ମନେ ପଡିଗଲେ ମୋ ଛାତି ଭିତରଟା ଜଳି ପୋଡି ଛରଖର ହେଇଯାଉଛି। ମୁଁ ନିଜକୁ ସମ୍ଭାଳି ପାରୁନି। ମୁଁ କଣ କରିବି? ତମେ କାହିଁକି ଗୋଟେ କଥା ଜମା ବୁଝିପାରୁନ କୁହ ତ?
ରାଧା,
ତମର କଣ ମନେ ହଉଛି? ହଁ, ଏବେ ଯେତେବେଳେ ମୁଁ ବାହାରକୁ ବାହାରିବି ଲୋକମାନେ ମତେ କିଛି କହିବେନି? ଲୋକମାନେ ମତେ ଚିହ୍ନି ପାରିବେନି କୁହ?
ରାଧା,
ଆଗ ଭଳି କହିବେନି ଯେ ଏଇ ଦେଖ, ଏଇ ଦେଖ, ଏଇ ଦେଖ, ରାଧାରାଣୀ ଯାଉଛି, ଯିଏ କୀର୍ତ୍ତନ ଗାଉଥିଲା? ଏବେ ଆଉ କହିବେନି ନା?
ରାଧା,
ସତରେ ଏବେ କଣ କହିବେ କୁହ ତ? କହିବେ ଏଇ ଦେଖ, ଏଇ ଦେଖ, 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 ଫଲ୍ସ ଗାୟିକା ରାଧାରାଣୀ ଯାଉଛି, ଯିଏ କେବେ ହେଲେ ଗୀତ ଗାଇ ପାରୁନଥିଲା, ଶ୍ୟାମା ତା ପାଇଁ କଣ୍ଠ ଦଉଥିଲା। ଏଇ ସବୁ କଥା ଗୁଡା ମତେ ଶୁଣିବାକୁ ପଡିବ।
ରାଧା,
ସମସ୍ତେ ମତେ ଛି ଛି କରିବେ, ଛି ଛି କରିବେ।
ରାଧା, ମା ଚୁପ୍ କର ମା, ଚୁପ୍ ହେଇଯା ତୁ, ଏମିତି ଜମା ବି ହନି।
କାହିଁକି ଚୁପ୍ କରିବି? ମୁଁ ଏବେ ସାରା ଦୁନିଆର ଲୋକଙ୍କୁ କହିବି ଯେ ଏଇ ରୁକ୍ମିଣୀ ଦାସ ପାଇଁ ମୋ ଜୀବନଟା ଶେଷ ହେଇଯାଇଛି। ଏଇ ରୁକ୍ମିଣୀ ଦାସ ତା ଝିଅକୁ ରାଧାରାଣୀକୁ ଗାୟିକା କରିବ ବୋଲି ଶ୍ୟାମାକୁ ଭଡ଼ାରେ ଆଣିଥିଲା। ମୁଁ କହିବି ସମସ୍ତଙ୍କୁ। ତାପରେ ଯେତେବେଳେ ରୁକ୍ମିଣୀ ଦାସ ତାଙ୍କ ନିଜର ଉଦ୍ଦେଶ୍ୟ ସକ୍ସେସଫୁଲ କରିପାରିଲେନି, ସେତେବେଳେ ଏଇ ରାଧାରାଣୀ କ୍ୟାରିୟରଟା
ମା, ମା, ମୋ କଥା ଟିକେ ଶୁଣ ମା, କିଛି ହେଇନି, କିଛି ହେଇନି, ତୁ ମୋ କଥା ଟିକେ ଶୁଣ। ମୁଁ କହୁଛି ତତେ, ଏମିତି ପ୍ଲାନ୍ କରାହେଇଛି ନା, ସୁଜାତା ଦିଦି ଶ୍ୟାମାକୁ ଘରେ ପଶିବାକୁ ବି ଦେବେନି।
ରଖ ମ ତମ ସୁଜାତା ଦିଦି। ସୁଜାତା ଦିଦି ଶ୍ୟାମାକୁ ଘରେ ପଶିବାକୁ ଦେବେନି। ମୁଁ ତ ଗୋଟେ କଥା ଜମା ହେଲେ ବି ବୁଝିପାରୁନି ଯେ ତମେ କଣ ସତରେ ଏତେ ବୋକା ନା ନାଇଁ ମତେ ଏସବୁ କହିବା ପାଇଁ ବୋକାମିର ନାଟକ କରୁଛ। ତମେ ଗୋଟେ କଥା ଦେଖିପାରିଲନି, ସେ ଶ୍ୟାମାର ଗୀତ ଗାଇବା ଶୁଣି ବସନ୍ତ ଚୌଧୁରୀ ଚେତା ଫେରି ପାଇଲେ। ଆଉ ଗୋଟେ କଥା ତମେ କାନ ଖୋଲି ଶୁଣି ରଖ ମା, ଏଇ ଚୌଧୁରୀ ପରିବାରରେ ଶ୍ୟାମା ରାଜରାଣୀ ହେଇ ସବୁବେଳେ ରହିବ। ହଁ, ଆଉ ତମର ସେ ଆଦରର ସୁଜାତା ଦିଦି, ତମର ସେ ଆଦରର ସୁଜାତା ଦିଦି ମ, ଯିଏକି ସେଦିନ ଶ୍ୟାମାକୁ ଘରୁ ବାହାର କରିଦେଇଥିଲେ, ସେଇ ଶ୍ୟାମାକୁ ମୁଣ୍ଡରେ ବସେଇ ରଖିବେ। ଆଉ ସେମାନେ ବସେଇବେନି ବା କାହିଁକି? ଶ୍ୟାମାର ଏବେ କେତେ ନା ସେଲିବ୍ରିଟି, ଏତେ ବଡ଼ ଗାୟିକା, ଆଉ ତା ଶାଶୁମା ତାକୁ ମାନି ନେବେନି? ଏତେ ଦିନ ମୁଁ ତମରି ବୁଦ୍ଧିରେ ହିଁ ଚାଲି ଆସିଛି ମା, ଆଜି ତମରି ବୁଦ୍ଧିରେ ତମକୁ ହିଁ ଗୋଟେ କଥା କହୁଛି। ଶ୍ୟାମାକୁ ତମେ ମାନେ କେହି ହେଲେ ଜବତ କରିପାରିବନି, କେହି ନୁହେଁ। ଶ୍ୟାମା ଏଇ ଘରେ ହିଁ ବସି ଶାସନ କରିବ, ଆଉ ଚୌଧୁରୀ ପରିବାରର ପ୍ରତ୍ୟେକଟି ଲୋକ ଶ୍ୟାମା କଥାରେ ଉଠିବେ ଆଉ ବସିବେ।
କଣ ୟାଡୁ ସିଆଡୁ କହୁଛୁ ତୁ?
ଏକଦମ ଠିକ କଥା କହୁଛି। ସତକୁ ମାନିବା ଶିଖ ମା। ଯେମିତିକି ମନେ ମନେ ମୁଁ ଗୋଟିଏ କଥା ଠିକ କରି ନେଇଛି, ଶ୍ୟାମାର ଏ ଆଗକୁ ବଢିବା ମୁଁ କେବେ ହେଲେ ଆଉ ସହ୍ୟ କରିବିନି, କେବେ ହେଲେ ନୁହଁ। ଏବେଠାରୁ ମୋ ଜୀବନରେ କେବଳ ମାତ୍ର ଗୋଟିଏ ହିଁ ଲକ୍ଷ୍ୟ, ଶ୍ୟାମାକୁ ଜୀବନରୁ ମାରିଦବା। ଶ୍ୟାମାକୁ ଶେଷ କରିଦେବି, ଶେଷ।
ରାଧା, ରାଧା, ଏଇ ଲକ୍ଷ୍ୟ ତ ଆମର ବି, ମୋର, ଦିଶାର, ଆମ ସମସ୍ତଙ୍କର ଲକ୍ଷ୍ୟ ଶ୍ୟାମାକୁ ଶେଷ କରିଦେବା।
ତମ ମାନଙ୍କର ଖାଲି ଲକ୍ଷ୍ୟ ଥିଲା, ଏବେ ଏଇ ଲକ୍ଷ୍ୟ ପୂରଣ କରିବି ମୁଁ। ହଁ ହଁ, ଶ୍ୟାମାକୁ ଯଦି ଥରେ ମୁଁ ଜୀବନରୁ ମାରି ଦେଇପାରିବି, ତାହେଲେ ମୁଁ ମୋ ଜୀବନର ସବୁଯାକ ସୁଖ ଶାନ୍ତି ସବୁ ଫେରି ପାଇବି।
ନା ନା ନା
ହଁ, ମୋ ଜୀବନର ସବୁଯାକ ସୁଖ ଶାନ୍ତି ଫେରି ପାଇବି।
ନା ନା ନା, ରାଧା, ରାଧା। ଶ୍ୟାମା, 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 ଇଏ ତୁ କି ସର୍ବନାଶ କଲୁ ମୋର ଶ୍ୟାମା? ମୋର ଗୋଟିଏ ବୋଲି ଝିଅ, ତାର କି ଅବସ୍ଥା କରି ଛାଡ଼ିଲୁ ତୁ? ଅଥଚ ମୁଁ ତୋ ପାଇଁ କଣ ନ କରିଛି କହ ତ ଶ୍ୟାମା? ସବୁ ଭୁଲିଗଲୁ? ମୁଁ ତୋ ପରିବାର ଚଳେଇବା ପାଇଁ କେତେ ଟଙ୍କା ଦେଇଛି କହ ତ, କେତେ ଟଙ୍କା ଦେଇଛି? ଆଉ ତାପରେ ତୋର ସେଇ ଭାଇର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇଦେଲି ମୁଁ, ଲକ୍ଷ ଲକ୍ଷ ଟଙ୍କା। ଏଇ ପ୍ରତିଦାନ ଦେଲୁ ତୁ ମତେ ଶ୍ୟାମା? ମୋ ଝିଅଟା ଅସ୍ଥିର ହେଇ ପଡୁଛି। ଠାକୁରେ, ହେ ଠାକୁରେ, ତତେ ମୁଁ କେବେ ହେଲେ ବି ଛାଡ଼ିବିନି ଶ୍ୟାମା, ତତେ ମୁଁ କେବେ ହେଲେ ବି ଛାଡ଼ିବିନି। ମୋ ଝିଅର ଯୋଉ କ୍ଷତି ତୁ କରିଛୁ, ତାର ପ୍ରତିଶୋଧ ମୁଁ ନେବି ଶ୍ୟାମା।
ମୁଁ ତ ଆପଣଙ୍କୁ ଆଗରୁ ହିଁ କହିଛି ଯେ ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଅଛି, ଏବେ ତାଙ୍କର ଚେତା ଫେରିଛି। ତେଣୁ ଏବେ ମୁଁ ଆପଣମାନଙ୍କୁ କିଛି ବି କହିପାରିବିନି। ମୋ ଶ୍ୱଶୁର ମୋ ପାଖରେ ନଥିବା ଯାଏ ମୁଁ କୌଣସି କଥା କହିବିନି। ଆଜି ସେ ହିଁ ମୋତେ ଉତ୍ସାହ ଦେଇଛନ୍ତି ବୋଲି ମୁଁ ଷ୍ଟେଜକୁ ଆସି ଗୀତ ଗାଇପାରିଲି। ତେଣୁ ଆଗ ସେ ଭଲ ହେଇଯାଆନ୍ତୁ, ତାପରେ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି।
କିନ୍ତୁ ଲୋକେ ଜାଣିବାକୁ ଚାହାନ୍ତି ଆପଣଙ୍କ ବିଷୟରେ। ଆପଣ ଏତେ ଦିନ କାହା ସାମ୍ନାକୁ ଆସିନଥିଲେ, ଆଜି ଯୋଉ ଆପଣ ଏତେ ଲୋକଙ୍କର ଭଲ ପାଇବା ପାଇଲେ, ଆପଣଙ୍କୁ କେମିତି ଲାଗୁଛି ଆମକୁ ଟିକେ କୁହନ୍ତେନି?
ଏଇ ନାଁ, ଯଶ, ଖ୍ୟାତି, ଭଲ ପାଇବା ମୁଁ ଏକୁଟିଆ ଉପଭୋଗ କରିବାକୁ ଚାହେଁ ନା, ଆଉ କରି ବି ପାରିବିନି। ମୋ ଘର, ମୋ ପରିବାର ଯୋଉଦିନ ମୋ ପାଖରେ ଥିବେ, ସେଦିନ ପୁଣି ମୁଁ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଠିଆ ହେବି। ମୁଁ ମୋ ପରିବାରର ସମସ୍ତଙ୍କ ସାଙ୍ଗରେ ରହି ଆପଣ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବି।
କିନ୍ତୁ ଆଜି ତ ଆପଣ ସାମ୍ନାକୁ ଆସିଲେ, ତାହେଲେ ଆଜି ହିଁ ସବୁ କଥା କହିବାର ଅସୁବିଧା କଣ?
ମନ ଅନୁମତି ଦଉନି। ମୁଁ ଜାଣିଛି ଯେ ଆପଣମାନେ ସବୁବେଳେ ଭଲ ଖବର ଦବା ପାଇଁ ଚାହିଁ ବସିଥାନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣମାନେ କେହି ମୋ ଖବର ଛାପିବେନି। ଦେଖିବେ, ମୋ ଶ୍ୱଶୁର ଯୋଉଦିନ ପୁରା ସୁସ୍ଥ ହେଇଯିବେ, ସେଦିନ ସିଏ ନିଜେ ହିଁ ଆପଣମାନଙ୍କୁ ଡାକିବେ, ଆଉ ମୁଁ ସେଦିନ ଆପଣ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି।
ଆପଣମାନେ ପ୍ଲିଜ୍ ଭାଉଜଙ୍କ କଥାକୁ ଟିକେ ମାନିଯାଆନ୍ତୁ। ଆପଣମାନେ ଏତେ ସମୟ ଧରି ଶୁଣିଲେ ସେ କ'ଣ କହିଲେ। ପରିସ୍ଥିତି ଏବେ ବଦଳି ଯାଇଛି। ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହୁଛି, ଏବେ ଆପଣମାନେ ଆସନ୍ତୁ, ଆମକୁ ଟିକେ କଥା ହେବାକୁ ଦିଅନ୍ତୁ ପ୍ଲିଜ୍।
ପ୍ରଣୟ, କହୁଥିଲି ଯେ ତମେ ସାନବାବୁଙ୍କ ସହିତ କଥା ହେଇଛ?
ନା ଭାଉଜ, ଆକ୍ଚୁଆଲି ଏମିତି ଗୋଟେ ଖରାପ ଖବର ପାଇଲି।
ଖରାପ ଖବର? ମତେ କୁହ ନା କଣ ହେଇଛି, କୁହ ନା ପ୍ରଣୟ।
କହିବି ଭାଉଜ, କିନ୍ତୁ ସାର୍ଙ୍କୁ ଆଗ ଟିକେ ଫୋନ୍ କରିଦିଏ।
ଠିକ ଅଛି, କର, ଶୀଘ୍ର କର। ଠାକୁରେ, ଠାକୁରେ, ପୁଣି କି ଖରାପ ଖବର ଆସିଲା ଠାକୁରେ। ମୋ ଶ୍ୱଶୁର ମୋ ପାଖରେ ନଥିବା ଯାଏଁ ମୁଁ କୌଣସି କଥା କହିବିନି। ଆଜି ସେ ହିଁ ମୋତେ ଉତ୍ସାହ ଦେଇଛନ୍ତି ବୋଲି ମୁଁ ଷ୍ଟେଜକୁ ଆସି ଗୀତ ଗାଇପାରିଲି। ତେଣୁ ଆଗ ସେ ଭଲ ହେଇଯାଆନ୍ତୁ, ତାପରେ ଆପଣ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବି।
ମା, ମା, ତମେ ଝିଅଟା ଆଖିକୁ ଖାଲି ଥରଟିଏ ଚାହିଁ ଦେଖ। ମା, ତମେ ବୁଝିପାରୁନ ସେ ଯାହା କହୁଛି ଅନ୍ତର ଭିତରୁ କହୁଛି। ମା, ତମେ ଶ୍ୟାମାକୁ ଭୁଲ ବୁଝୁଛ। ସିଏ ଆମ ପରିବାର ପାଇଁ ପ୍ରାଣ ବି ଦେଇଦେଇପାରେ। ମା, ସିଏ ନିଖିଲ ପାଇଁ, ଆମ ପରିବାର ପାଇଁ ସେ ସବୁ କିଛି ସାକ୍ରିଫାଇସ୍ କରିପାରିବ। ମା,